ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥାଏ, କାହିଁକିନା ଏ ମ୍ୟାଚ୍ ସବୁବେଳେ ସ୍ପେଶାଲ ରହିଥାଏ, ସ୍ୱତନ୍ତ୍ର ରହିଥାଏ। କିନ୍ତୁ ମ୍ୟାଚ୍ ପାଇଁ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହୋଇନାହିଁ। ଯେହେତୁ ଟିକେଟ୍ ମୂଲ୍ୟ ଅଧିକ ରହିଛି, ସାଧାରଣ ଦର୍ଶକ କିଣିବାକୁ କାଳେ ପଛଘୁଞ୍ଚା ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଆଇପି ସୁଟ୍ ଇଷ୍ଟର ମୂଲ୍ୟ ଦୁଇଟି ସିଟ୍ ପାଇଁ ପ୍ରାୟ 2.5 ବା 2.5 ଲକ୍ଷ ଟଙ୍କା। ସେହିପରି ରୟାଲ ବକ୍ସର ମୂଲ୍ୟ ପ୍ରାୟ 2.3 ଲକ୍ଷ ଟଙ୍କା ଏବଂ ସ୍କାଏ ବକ୍ସର ମୂଲ୍ୟ ପ୍ରାୟ 1,60,000 ଟଙ୍କା। ସେହିପରି ପ୍ଲାଟିନମ୍ ଟିକେଟ୍ର ମୂଲ୍ୟ ପ୍ରାୟ 75,000 ଟଙ୍କା। ସବୁଠାରୁ ଶସ୍ତା ଟିକେଟ୍ ଦୁଇ ଜଣଙ୍କ ପାଇଁ 10,000 ଟଙ୍କା। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ବିରାଟ କୋହଲି, ରୋହିତ ଶର୍ମା ଖେଳିବେ ନାହିଁ ଏବଂ ଯେଉଁଥିପାଇଁ ପ୍ରଭାବ ମଧ୍ୟ ପଡୁଛି ବୋଲି କୁହାଯାଉଛି। ଦୁଇ ଜଣ ହେଉଛନ୍ତି ଷ୍ଟାର ଖେଳାଳିଙ୍କ ପାଇଁ ଦର୍ଶକ ମ୍ୟାଚ୍ ପ୍ରତି କାଳେ ଆଗ୍ରହ ଦେଖାଉନାହାନ୍ତି ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ପେହେଲଗାମ ଆଟାକ୍ ପରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ସୋସିଆଲ ମିଡିଆରେ ଏଭଳି ଟ୍ରେଣ୍ଡ ହେଉଛି। ଭାରତ ଭର୍ସେସ ପାକିସ୍ତାନ ମ୍ୟାଚକୁ ନେଇକି ସମସ୍ତଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଥାଏ। ଆମେ ଜାଣିଛୁ ଯେଉଁଭଳି ଭାବରେ ଉତ୍ସାହ ଥାଏ, ଟିକେଟ୍ ସାଙ୍ଗେ ସାଙ୍ଗେ ବିକ୍ରି ହୋଇଯାଏ। କିନ୍ତୁ ଅପରେସନ ସିନ୍ଦୁର ପରେ, ପେହେଲଗାମ ଆକ୍ରମଣ ପରେ ଟିକେଟ୍ ବିକ୍ରି ହେବାରେ ସମସ୍ୟା ହେଉଛି। ରୋହିତ ଏବଂ ବିରାଟ ନ ଖେଳିବା ଇଏ ମଧ୍ୟ ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି। ମ୍ୟାଚ୍ର ପାଇଁ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବିକ୍ରି ନ ହେବା ଇଏ ଆମେ କହିପାରିବା ଚିନ୍ତାରେ ସମସ୍ତଙ୍କୁ ପକାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ସବୁବେଳେ ଗୋଟେ ସ୍ୱତନ୍ତ୍ର ହୋଇଥାଏ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ହେତୁ ଏ ମ୍ୟାଚ୍ କେବଳ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ଦେଖାଯାଏ। ଏ ଦୁଇ ଦଳ କ୍ରିକେଟ ଇତିହାସରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ ପ୍ରବଳ କ୍ରେଜ୍ ମଧ୍ୟ ଦେଖିବାକୁ ମିଳେ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ଉଭୟ ଟିମ୍ ପଡ଼ିଆକୁ ପହଞ୍ଚନ୍ତି, ପଡ଼ିଆକୁ ଓହ୍ଲାନ୍ତି, ଷ୍ଟାଡିୟମ ଏକଦମ ଖଚାଖଚ ରହିଥାଏ, ଷ୍ଟାଡିୟମ ଭରପୁର ରହିଥାଏ। କିନ୍ତୁ ଏଥର ଦେଖିବା କି ଏସିଆ କପ୍ 2025ରେ ସେପ୍ଟେମ୍ବର 14ରେ ହେବାକୁ ଥିବା ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ଦର ଅଧିକ ରହିଛି, ତା ଗୋଟେ ଫ୍ୟାକ୍ଟର। ତା ସହିତ ରୋହିତ ଏବଂ ବିରାଟ ଖେଳୁନାହାନ୍ତି, ତାହା ମଧ୍ୟ ଆଉ ଗୋଟେ କାରଣ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କି ଆପଣ ଦେଖନ୍ତୁ, ପେହେଲଗାମ ଆକ୍ରମଣ ପରେ ଲୋକମାନେ ପାକିସ୍ତାନ ମ୍ୟାଚକୁ ଦେଖିବାକୁ ଚାହୁଁନାହାନ୍ତି। ଏହା ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟର କାରଣ ପାଲଟିଛି, ଯେତେବେଳେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେଉନି। ଏବଂ ଯାହା ରିପୋର୍ଟ କହୁଛି, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନି। ଏହାର କାରଣ ହେଉଛି ଟିକେଟ୍ ମୂଲ୍ୟ ଏତେ ଅଧିକ ରଖାଯାଇଛି, ସାଧାରଣ ଦର୍ଶକ ତାକୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। ଅର୍ଥାତ୍ ପ୍ରାଇସ୍ ଦେଖିବା କି ହାଇ ରହିଛି। ସାଧାରଣତଃ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କ୍ରିକେଟର କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଏ ଟିକେଟ୍। ଅଭିଷେକ ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରୁ, ଅଧିକ ଆଲୋଚନା କରିବା। ଅଭିଷେକ, ଭାରତ ପାକିସ୍ତାନ ମ୍ୟାଚକୁ ନେଇକି ସବୁବେଳେ ଗୋଟେ ଜବରଦସ୍ତ କ୍ରେଜ୍ ଆମେ ଦେଖୁ। ସାଧାରଣତଃ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ କିଛି ଘଣ୍ଟା ଭିତରେ ବିକ୍ରି ହୋଇଯାଏ, କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ କାହିଁକି ରହିଛି? ଟିକେଟ୍ ବିକ୍ରି ମନ୍ଥର ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଫ୍ୟାକ୍ଟର ଗୁଡ଼ିକ କ'ଣ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ କାଲି ହେବା ପାଇଁ ଯାଉଛି ଭାରତ ଏବଂ ପାକିସ୍ତାନ ଭିତରେ, ସବୁବେଳେ ଯେଉଁ ଚର୍ଚ୍ଚା ଆଲୋଚନା ଥାଏ, ଏଥର ନା ଚର୍ଚ୍ଚା ଅଛି, ନା ଚମକ ଅଛି, ନା ଦର୍ଶକଙ୍କ ଭିତରେ ସେଇ ଆଗ୍ରହ ଅଛି। ତାପରେ ଯଦି ଆମେ ଖାସ କରିକି କାରଣ ଖୋଜିବା, ତାହେଲେ ସେ କାରଣ ରହିଛି, ଆମେ କହିପାରିବା କି ପ୍ରଥମ କାରଣ ରହିଛି ଯାହାକି ଆମେ ଦେଖାଉଥିଲେ କି ପ୍ରାଇସ୍ ଅଧିକା ରହିଛି। କିନ୍ତୁ ପ୍ରାଇସ୍ ସବୁବେଳେ ଅଧିକା ଥାଏ। ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ ଯେଉଁ ଜାଗାରେ ମଧ୍ୟ ଥିବ, ତା ପ୍ରାଇସ୍ ଅଧିକା ଥିବ। ଯେହେତୁ ଦୁବାଇରେ ଅଛି, ଯଦି ଇଣ୍ଡିଆନ୍ କରେନ୍ସିକୁ ଆମେ କନଭର୍ଟ କରିବା, ଦିରାମରେ ଅଧିକା ହିଁ ହେବ। ଦ୍ୱିତୀୟ କଥା ହେଉଛି, ବଡ଼ କଥା ହେଉଛି, ପେହେଲଗାମ ଘଟଣା ପରେ ଯେଉଁଭଳି ଭାବରେ କି ଗୋଟେ ଆକ୍ରୋଶ ରହିଛି, ଯେଉଁ ଦେଶ ସହିତ ପାଣି ମଧ୍ୟ ରକ୍ତ ଏବଂ ପାଣିର ସମ୍ପର୍କ ରହିପାରିବନି ବୋଲି ଇଣ୍ଡସ୍ ଟ୍ରିଟି କଥା କୁହାଗଲା, ସରକାରଙ୍କ ତରଫରୁ ଅପରେସନ ସିନ୍ଦୁର କରାଗଲା, ମୁଁହ ତୋଡ଼ ଜବାବ ଦିଆଗଲା। ତାପରେ କାହିଁକି ଯେତେବେଳେ ଏପ୍ରିଲ 22ରେ 26 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ପାକିସ୍ତାନ ତରଫରୁ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ତାର ଠିକ୍ ପାଖାପାଖି 5 ମାସ ପରେ କାହିଁକି ମ୍ୟାଚ୍ ଖେଳାଯାଉଛି, ତାକୁ ନେଇକି ପ୍ରଶ୍ନବାଚୀ। କିନ୍ତୁ ତା କାଉଣ୍ଟରରେ ଯାହା କୁହାଯାଉଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବଡ଼ ପ୍ଲେୟାର ମାନେ ରୋହିତଙ୍କ କଥା କହିପାରିବା, ବିରାଟ କୋହଲିଙ୍କ କଥା କହିପାରିବା, ସେମାନେ ଯେତେବେଳେ ଖେଳୁନାହାନ୍ତି ତ ସେ କ୍ରେଜଟା ମଧ୍ୟ କମିଛି। କିନ୍ତୁ ତାର ଅପୋଜିଟକୁ ଯଦି ଆମେ ନେବା, ତାହେଲେ ଯେଉଁଭଳି ଭାବରେ ଯେହେତୁ ଭାରତ ହୋଷ୍ଟ କଣ୍ଟ୍ରି ରହିଛି, ତ ଗୋଟେ ଟିମ୍ ବା ଗୋଟେ କଣ୍ଟ୍ରିକୁ ମନା କରିବା, ତା ସହିତ ଖେଳ ନ ଖେଳିବା, ସେ କଥା ମଧ୍ୟ ରହିଛି କି ଆମେ ସେମିତି ମନା କରିପାରିବା ନାହିଁ। କିନ୍ତୁ ଯେତେବେଳେ ସେଣ୍ଟିମେଣ୍ଟ ରହିଛି ଦେଶ ଭିତରେ, ଯେଉଁ ଆମେ କହିପାରିବା ଆକ୍ରୋଶ ରହିଛି ସେ ଘଟଣାକୁ ନେଇକି, ତାପରେ ଖେଳିବାକୁ ନେଇକି ଏବେ ବିରୋଧ ପ୍ରଦର୍ଶନ କରାଯାଉଛି। ବାକି ରହିବା ସୋସିଆଲ ମିଡ଼ିଆ କଥା, ସେ ଜାଗାରେ ମଧ୍ୟ ବୟକଟ୍ର ଟ୍ରେଣ୍ଡ କରାଯାଉଛି। ପଲିଟିକାଲ ପାର୍ଟିଜ ମାନେ ମଧ୍ୟ ବିରୋଧ କରୁଛନ୍ତି କି ଏମିତି ଘଟଣା ଘଟିବା କଥା ନୁହଁ। କିନ୍ତୁ ୟା ଭିତରେ ମ୍ୟାଚ୍ ହେବା ପାଇଁ ଯାଉଛି, କିନ୍ତୁ ପୂର୍ବ ଭଳିଆ ଯେଉଁ ଚମକ ଏବଂ ଯେଉଁ ଆଗ୍ରହ ଥିବା କଥା, ସେଟା ଏଥର ଦେଖିବାକୁ ମିଳୁନାହିଁ।
ତ ପୂର୍ବ ଭଳି ଆଉ ଚମକ ନାହିଁ। ତା ସହିତ ଆଉ ଗୋଟେ ଫ୍ୟାକ୍ଟର କଥା କୁହାଯାଉଛି ଅଭିଷେକ, କାହିଁକି ନା ଆଉ ଗୋଟେ କାରଣ ହେଉଛି କି ଏଥର ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳୁନାହାନ୍ତି। ତାଙ୍କର ଯୋଉ ଅନୁପସ୍ଥିତି ଇଏ ଭାରତ ପାକିସ୍ତାନ ମ୍ୟାଚ୍ରେ ଗୋଟେ ବଡ଼ ପ୍ରଭାବ ପକାଉଛି, କାହିଁକି ନା ଏଇ ଯୋଉ ଦୁଇ ଷ୍ଟାର ଖେଳାଳିଙ୍କ ପାଇଁ ଦର୍ଶକ ଏ ମ୍ୟାଚ୍ ପ୍ରତି ସେତେଟା ଯେତିକି ଆଗ୍ରହ ଦେଖାନ୍ତି ସେତିକି ଆଗ୍ରହ ଦେଖାଉନାହାନ୍ତି। ଏ ଗୋଟେ ବଡ଼ କାରଣ।
ଯେତେବେଳେ ବହୁତ ସେ ଯେଉଁ ଆମେ କହିପାରିବା କି ବଡ଼ ବଡ଼ ପ୍ଲେୟାର ମାନେ ଯେଉଁ ରହିଥାନ୍ତି, ବିରାଟ କୋହଲି ହଉ, ଆମେ କିନ୍ତୁ ଆଉ ଗୋଟେ ଜିନିଷ ଆମେ କହିପାରିବା କି ଯେତେବେଳେ ବଡ଼ ପ୍ଲେୟାର ମାନେ ଆସନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର କ୍ରେଜ୍ କମିଥାଏ। କିନ୍ତୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥାଏ, କ୍ୟାପ୍ଟେନ୍ ଯିଏ ବି ଥାନ୍ତୁ, ପ୍ଲେୟାର ଯିଏ ବି ଥାନ୍ତୁ, ସେଇ ଜିନିଷଟାର ତାର ଫରକ ଏତେ ପଡ଼ିନଥାଏ। କିନ୍ତୁ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ବଡ଼ ପ୍ଲେୟାର ତ ତାର ପ୍ରଭାବ ରହିବ। କିନ୍ତୁ ତା ସହିତ ଯେତେବେଳେ ପ୍ରାଇସ୍ ଗୁଡ଼ିକ ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଥିଲେ, କେଉଁ ଗୋଟେ ପ୍ରାଇସ୍ 2.5 ଲକ୍ଷ ଟଙ୍କା ଗୋଟିଏ ଟିକେଟ୍ ରହିଛି, 2,30,000 ରହିଛି, ସେଇଭଳି ଭାବରେ 75,000 ରହିଛି, ତ ସାଧାରଣ ଦର୍ଶକ ଦେଖିପାରନ୍ତି ନାହିଁ। କିନ୍ତୁ ଯଦି ଗୋଟେ ଦର୍ଶକ ଦୁବାଇ ଯାଇପାରୁଛି ଫ୍ଲାଇଟ୍ ଟିକେଟ୍ କରିକି, ତାପରେ ତା ପାଇଁ ଆମେ କହିପାରିବା କି ଫ୍ଲାଇଟ୍ ଟିକେଟଟା ଏତେ ମୂଲ୍ୟ ରଖେ ନାହିଁ। କିନ୍ତୁ ଯେଉଁ ବଡ଼ କଥା ରହୁଛି କି ପହଲଗାମ ଘଟଣା ପରେ ପୁରା ଦେଶରେ ଯେଉଁ ଆକ୍ରୋଶ ସୃଷ୍ଟି କରିଛି, ସେ ଭିତରେ ତିନୋଟି ମୁଖ୍ୟ କାରଣ ରହିଛି। ଏବଂ ପହଲଗାମ ଘଟଣାକୁ ନେଇକି ମଧ୍ୟ ରାଜନୀତିକ ଦଳମାନେ ମଧ୍ୟ ଆମେ କହିପାରିବା ଶିବସେନା ତରଫରୁ ଗୋଟେ ସିନ୍ଦୁର ସୁରକ୍ଷା ଯେଉଁ ଅଭିଯାନ କରିବା ପାଇଁ ଯାଉଛି, ସେ ଯେଉଁ ସିନ୍ଦୁର ରକ୍ଷା ଅଭିଯାନ କରିବା ପାଇଁ ଯାଉଛି, ସେଭଳି ଭାବରେ ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା କହିପାରିବା, AIMIM ଯେଉଁ ଅସଦୁଦ୍ଦିନ ଓୱେସୀ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି। ତମାମ ରାଜନୀତିକ ଦଳମାନେ ସେ କଥା କହୁଛନ୍ତି କି ଯଦି ଏ ଦୁଇ ଦେଶ ଭିତରେ ସମ୍ପର୍କ ଯଦି ପାଣି ବନ୍ଦ ହେଇଯାଇଛି, ଇଣ୍ଡଷ୍ଟ୍ରିଟି ଯଦି ଏବେନ୍ସରେ ଅଛି, ତା ସହିତ ଯଦି ଅନ୍ୟ କଥାବାର୍ତ୍ତା ହେଇପାରୁନି, ବିଜନେସ୍ ହେଇପାରୁନାହିଁ, ଏୟାର ସ୍ପେସ୍ ବନ୍ଦ ରହିଛି, ତ କ୍ରିକେଟ କାହିଁକି? ତ ଏ ପ୍ରଶ୍ନ ଉଠୁଛି ଏ ଭିତରେ। କିନ୍ତୁ ଏ କଥାକୁ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଗୋଟେ ଜନହିତ ଯାଚିକା ଯେତେବେଳେ କରାଯାଇଥିଲା, ସେ ସମୟରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କି ମ୍ୟାଚ୍କୁ ମ୍ୟାଚ୍ ହିସାବରେ ଦେଖାଯାଉ ଏବଂ ମ୍ୟାଚ୍ ହେଲେ କିଛି ଅସୁବିଧା ନାହିଁ। ତ ଗୋଟିଏ ପକ୍ଷ କହୁଛି କି ମ୍ୟାଚ୍ ନ ହେବା କଥା ଏବଂ ଅନ୍ୟପଟେ ସରକାର ରହିଛନ୍ତି, ବିସିସିଆଇ ରହିଛି ଏବଂ ଏସିଆ କପ୍ର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି ଏବଂ ତା ସହିତ ସୁପ୍ରିମକୋର୍ଟ ମଧ୍ୟ ରହିଛନ୍ତି। ତ ଆମେ କହିପାରିବା ଗୋଟେ 50-50 ରହିଛନ୍ତି, ଯେଉଁମାନେ କି ମ୍ୟାଚ୍ ହେବା କଥା କହୁଛନ୍ତି, ଯେଉଁମାନେ କହୁଛନ୍ତି ମ୍ୟାଚ୍ ନ ହେବା କଥା। କିନ୍ତୁ ସେ ଭିତରେ ଯେଉଁ ପବ୍ଲିକ ସେଣ୍ଟିମେଣ୍ଟ ସ୍ୱାଗତିକା, ଯେତେବେଳେ ମ୍ୟାଚ୍ ଥାଏ, ପ୍ରତି ଜାଗାରେ ଛୋଟ ଛୁଆଠାରୁ ବଡ଼ମାନେ ସମସ୍ତେ ମାନେ କହିପାରିବା କି ଏ ମ୍ୟାଚ୍କୁ ଯେଉଁ ୱେଟ୍ କରିକି ରଖିଥାନ୍ତି, ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ହାରିଲା ପରେ ଟିଭି ଭାଙ୍ଗିବା କଥା ପଡ଼େ। ତ ସେ ଯେଉଁ ଇମୋସନ୍ ଗୋଟେ ଆଟାଚ୍ ହେଇକି ଥାଏ ଏଇ ମ୍ୟାଚ୍ରେ, ସେଟା ଏବେ ମିସିଂ ଅଛି। ନା ସେ ଚମକ ଅଛି, ନା ସେ ଆଗ୍ରହ ଅଛି ଲୋକଙ୍କ ଭିତରେ।
ତ ସେ ଚମକ ନାହିଁ, ସେ ଆଗ୍ରହ ନାହିଁ। କିନ୍ତୁ ଅଭିଷେକ, ଯେତେବେଳେ ଭାରତ ପାକିସ୍ତାନ ଟିମ୍ ଗତ କିଛି ବର୍ଷ ଧରିକି କୌଣସି ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି, ଆଉ ଏଭଳି ପରିସ୍ଥିତିରେ ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ହେଉଛି ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ପାଇଁ ଏକମାତ୍ର ଗୋଟେ ଅପରଚ୍ୟୁନିଟି ବା ସୁଯୋଗ, ଯେତେବେଳେ ସେମାନେ ସେମାନଙ୍କର ଦଳଗୁଡ଼ିକୁ ପରସ୍ପର ବିପକ୍ଷରେ ଖେଳୁଥିବାର ଦେଖିପାରିବେ। ଏହି କାରଣରୁ ଏହି ମ୍ୟାଚକୁ ନେଇ ସବୁବେଳେ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ। ଟିକେଟ ଯେତେବେଳେ ବିକ୍ରି ହେଉନି, କ'ଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ବିକ୍ରି ହେଉନାହିଁ, ଯେତେବେଳେ ଏତେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ କରିବେ ଏବଂ ବିସିସିଆଇ ତରଫରୁ, ଆଇସିସି ତରଫରୁ, ସେ ରିକଭରି ହେଇପାରିବେନି। କିନ୍ତୁ ତାପରେ ମଧ୍ୟ ପାକିସ୍ତାନର କଥା ଯଦି ଆମେ କହିବା, କେବଳ ଯେ ବିଜେପି ସରକାର ନୁହଁ, ପୂର୍ବରୁ ମଧ୍ୟ ସମଝୌତା ଏକ୍ସପ୍ରେସ୍ କଥା କହିପାରିବା। ଅନେକ ସମୟରେ ଭାରତ ଚାହିଁଛି କି ଗୋଟେ ଭଲ ସମ୍ବନ୍ଧ କରିବା ପାଇଁ, କିନ୍ତୁ ସେ ପାକିସ୍ତାନ ଶୁଣିବା ପାଇଁ ନାରାଜ। ସେଇଥିପାଇଁ ହିଁ ଆଜି ଆମେ ଯଦି କହିବା, ଅଲି ଅବ୍ବାସ ଜାଫରଙ୍କ କଥା କହିପାରିବା, ବଲିଉଡର ଆତିଫ ଅସଲମଙ୍କ କଥା କହିପାରିବା, ସିଙ୍ଗରମାନଙ୍କ ମଧ୍ୟ ଏଣ୍ଟ୍ରି ନାହିଁ, ରାହତ ଫତେ ଅଲି ଖାନଙ୍କ ଏଣ୍ଟ୍ରି ନାହିଁ। ଯଦି ଏସବୁ ଜିନିଷ ନାହିଁ, ତାହେଲେ କ୍ରିକେଟ କାହିଁକି? ୟାକୁ ନେଇକି ପ୍ରଶ୍ନବାଚୀ। କାରଣ ପାକିସ୍ତାନ ବାର ବାର ମନା କରିବା ପରେ ମଧ୍ୟ ଭାରତ ସହିତ ଯେଉଁ ସମ୍ପର୍କ ରଖିଛି, ଇଏ ଯେଉଁ ଆତଙ୍କବାଦୀମାନଙ୍କୁ ତାର ଯେଉଁ କ୍ୟାମ୍ପରୁ ପଠାଉଛି, ସେ ଜିନିଷରେ ବାଦ ପଡ଼ୁନାହିଁ। କିନ୍ତୁ ଯେହେତୁ ଆମେ ହୋଷ୍ଟ କଣ୍ଟ୍ରି, ଆମେ ସେ କାମଟା କରିପାରିବା ନାହିଁ ଏବଂ ଗୋଟିଏ କଣ୍ଟ୍ରିକୁ ସାଇଡଲାଇନ୍ କରିହେବ ନାହିଁ, ତେଣୁ ବାଧ୍ୟବାଧକତା ମୂଳରୁ ଏ କାମଟି ଯେଉଁ ହେବା ପାଇଁ ଯାଉଛି କାଲି, ତାକୁ ନେଇକି ଏକ୍ସାଇଟମେଣ୍ଟ ତ ସେତିକି ନାହିଁ, କିନ୍ତୁ ହେବା ପାଇଁ ଯାଉଛି ମ୍ୟାଚ୍। ଏବଂ ତାପରେ ଆପଣ ଯେଉଁ କହିଲେ କି ଟିକେଟ୍ ବିକ୍ରି ନ ହେବା କାରଣ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ଜାଣିକି ସଣ୍ଡେରେ ରଖାଯାଇଛି, ତ ଅଧିକ ଲୋକ ମଧ୍ୟ ଦେଖିବେ, ଅଧିକ ଲୋକ ଯାଇକି ଦେଖିପାରିବେ, ଟିଭିରେ ମଧ୍ୟ ଦେଖିପାରିବେ। ତ ନିଶ୍ଚିତ ଭାବରେ ତା ଉପରେ ବହୁତ ଷ୍ଟେକ୍ ରହିଥାଏ କି ବହୁତ ପଇସା ସେଥିରୁ ଜେନେରେଟ୍ ହେବ।
ଯେତେବେଳେ ସମ୍ପୂର୍ଣ୍ଣ ଟିକେଟ ବିକ୍ରି ହେଉନି, ଆୟୋଜକଙ୍କୁ ନିଶ୍ଚିତ ଭାବରେ ନିରାଶ କରିଛି।
କିନ୍ତୁ ଯେତେବେଳେ
ପ୍ୟାକେଜ ସିଷ୍ଟମ ଟିକେଟ ଏବଂ ଏହାର ମୂଲ୍ୟ ଦର୍ଶକମାନଙ୍କୁ ମଧ୍ୟ ନିରାଶ କରିଛି ବୋଲି ଚର୍ଚ୍ଚା ହେଉଛି ଏବଂ ଯେଉଁମାନେ କେବଳ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ବାଧ୍ୟ ହୋଇ ଅନ୍ୟ ମୁକାବିଲା ଦେଖିବାକୁ ପଡୁଛି, ଯେମିତି ଆପଣ ପଇସା କଥା କୁହନ୍ତୁ କି ବିଭିନ୍ନ କଥା କୁହନ୍ତୁ। କିନ୍ତୁ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିପାରେ କି ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ଭାରତ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ମଧ୍ୟ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଟ୍ରେଣ୍ଡ ମଧ୍ୟ କରୁଛି। ଅଭିଷେକ, ଏଇଟା ଗୋଟେ ବଡ଼ କାରଣ।
ନିଶ୍ଚିତ ଭାବରେ ପହଲଗାମ ଘଟଣାରେ ଯେଉଁଭଳି ଭାବରେ 22 ଏପ୍ରିଲରେ ସେ ଘଟଣା ଘଟିଥିଲା, 26 ଜଣ ସାଧାରଣ ଲୋକ, ଏବଂ ବଡ଼ କଥା ହେଉଛି ଓଡ଼ିଶାର ଲୋକ ଆମକୁ ଏବେ ଦେଖୁଥିବେ, ବାଲେଶ୍ୱର ଜଣେ ଭାଇ ଯାଇଥିଲେ ତାଙ୍କ ପରିବାର ସାଙ୍ଗରେ, ତାଙ୍କୁ ସେଇ ଜାଗାରେ ଆତଙ୍କବାଦୀମାନେ ଧର୍ମ ପଚାରିକି, ନାଁ ପଚାରିକି ମାରିଥିଲେ। ତ ସବୁ ଜାଗାରେ ଦେଶ ସାରାରୁ ଲୋକଙ୍କର ପରିବାର ଲୋକମାନଙ୍କ ନୃଶଂସ ଭାବରେ ହତ୍ୟା କରିଛନ୍ତି ସେ ଆତଙ୍କବାଦୀମାନେ, ଏବଂ ସେମାନଙ୍କର ଟ୍ରେସ୍ ଯଦି ପାକିସ୍ତାନ ସାଙ୍ଗରେ ଅଛି, ସେ ଦେଶ ସାଙ୍ଗରେ କାହିଁକି ମ୍ୟାଚ୍ ଖେଳାଯିବ? ଏଇଟା ଗୋଟେ ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ଏ ଘଟଣା ହେଉଛି କି ସେ ଲୋକମାନଙ୍କ ପରିବାର ଲୋକଙ୍କୁ କ'ଣ ଜବାବ ଦିଆଯିବ? ଆମ ସେନା ଯେତେବେଳେ ଦମ ଲଗେଇକି ସେମାନଙ୍କୁ ଅପରେସନ ସିନ୍ଦୁରରେ ମୁହଁ ତୋଡ଼ ଜବାବ ଦେଇଛନ୍ତି, ସେ ସେନାକୁ କ'ଣ ଜବାବ ଦିଆଯିବ? ଏମିତି ତମାମ ଜିନିଷ ୟା ଭିତରେ ଆସୁଛି ଏବଂ ବିରୋଧୀ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ସରକାର କହୁଛନ୍ତି କି ଯେଉଁଭଳି ଭାବରେ ହୋଷ୍ଟିଂ କଣ୍ଟ୍ରି ରହିଛି ଭାରତ, ଇଏ ଗୋଟେ ଏଇ କାମଟା କରାଯାଇ ପାରିବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ମିକ୍ସ ରହିଛି, କିନ୍ତୁ ଦେଖିବା ପାଇଁ ବାକି ରହିବ କାଲି ମ୍ୟାଚ୍ କ'ଣ ରହୁଛି। ଟିମ୍ ଇଣ୍ଡିଆ ବହୁତ ଆମେ କହିବା କି ପାୱାରଫୁଲ ଟିମ୍ ନେଇକି ଯାଉଛି। ନିଶ୍ଚିତ ଭାବରେ ଆମେ ହରେଇ ପାରିବା ପାକିସ୍ତାନକୁ ଆମେ କହିପାରିବା, କାରଣ ବହୁତ ପାୱାରଫୁଲ ଟିମ୍ ରହିଛି।
ଯେହେତୁ ମାନ୍ଦା ରହିଛି ଭାରତ ପାକିସ୍ତାନର ଟିକେଟ୍ ବିକ୍ରି, ଯାହା ଆୟୋଜକଙ୍କୁ ମଧ୍ୟ ନିରାଶ କରିଛି। ସୋସିଆଲ ମିଡିଆରେ ବିଭିନ୍ନ ଫ୍ୟାକ୍ଟରକୁ ନେଇକି ଟ୍ରେଣ୍ଡ ମଧ୍ୟ ଚାଲିଛି। ଧନ୍ୟବାଦ ଅଭିଷେକ।